ରାଜ୍ୟ କୃଷି, ମତ୍ସ୍ୟ, ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଆଜି ଦିନିକିଆ ରାଉରକେଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୂର୍ବାହ୍ନରେ ଉଦିତନଗର ଇ-ଲାଇବ୍ରେରୀଠାରେ ଜିଲ୍ଲା କୃଷି, ଉଦ୍ୟାନ, ମୃତ୍ତିକା ସଂରକ୍ଷଣ, ପ୍ରାଣୀ ସମ୍ପଦ ଓ ମତ୍ସ୍ୟ ଚାଷ ବିଭାଗର କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଓ ରାଉରକେଲା ବିଧାୟକ ଶାରଦା ନାୟକ ମଞ୍ଚାସୀନ ଥିଲେ। ସମସ୍ତ ବିଭାଗର ସମ୍ପୃକ୍ତ ଅଧିକାରୀମାନେ ଉପସ୍ଥିତ ରହି ନିଜ ନିଜ ବିଭାଗର କାର୍ଯ୍ୟକ୍ରମ ଓ ଆଗାମୀ ଯୋଜନା ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଅପରାହ୍ନରେ ରାଉରକେଲା ମ୍ୟୁନିସିପାଲ କଲେଜ ଯାଇ ସେଠାରେ କମର୍ସ ବିଭାଗର ନୂତନ କୋଠା ଓ ବଏଜ୍ କମନ ରୁମ୍ର ଉଦ୍ଘାଟନ କରିଥିଲେ। ଏହାପରେ ମନ୍ତ୍ରୀ ରାଉରକେଲା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଯାଇ ସେଠାରେ 300 ଶଯ୍ୟା ବିଶିଷ୍ଟ ହଷ୍ଟେଲ କୋଠାର ଉଦ୍ଘାଟନ କରିବା ସହ ATM counter, computer science block, cycle stand ଓ ଖେଳ ପଡ଼ିଆ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ସେ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ କଲେଜ ସମୂହର ଅଧ୍ୟକ୍ଷ ଓ ଅଧ୍ୟାପକମାନଙ୍କ ସହ ଆଲୋଚନା କରିଥିଲେ। ସନ୍ଧ୍ୟାରେ ଛେଣ୍ଡସ୍ଥିତ ମଧୁସୂଦନ ଭବନର ଲୋକାର୍ପଣ କରି ବରିଷ୍ଠ ନାଗରିକମାନଙ୍କ ସହ ଭାବ ବିନିମୟ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଟ୍ରେନ୍ ଯୋଗେ ସେ ପୁଣି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ।
ଯେ ରାଉରକେଲା।